ନମସ୍କାର, ମୁଁ ସୌମ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ RNR ଡିଜିନେକ୍ଟକୁ।
ଏଇଠି ଅଛି ଛାଡ଼ପତ୍ର ମନ୍ଦିର। ଅସହାୟ ମହିଳାଙ୍କୁ ମିଳେ ଏଠି ସାହାରା। ଏହା ଇତିହାସର 600 ବର୍ଷ ପୁରୁଣା ମନ୍ଦିର।
ସାଧାରଣତଃ ପରିବାରର ଶୁଭ କାମନା କରି ସମସ୍ତେ ମନ୍ଦିର ଯାଇଥାନ୍ତି। ସୁଖ ଦୁଃଖ ପ୍ରତି ମୁହୂର୍ତ୍ତରେ ପରିବାରର ସମସ୍ତ ସଦସ୍ୟ ଭଗବାନଙ୍କୁ ସ୍ମରଣ କରିଥାନ୍ତି। କିନ୍ତୁ କେବେ ଶୁଣିଛନ୍ତି କି ମନ୍ଦିର ଗଲେ ସମ୍ପର୍କ ଏବଂ ପରିବାର ଭାଙ୍ଗିଯାଏ ବୋଲି? ହଁ ଦର୍ଶକ ବନ୍ଧୁ, ବିଶ୍ୱରେ ଏଭଳି ଏକ ମନ୍ଦିର ଅଛି ଯାହାର ଇତିହାସ 600 ବର୍ଷ ପୁରୁଣା। ଜାପାନର ଇଏ ଏମିତି ଏକ ମନ୍ଦିର ଯାହାର ନାମ ଛାଡ଼ପତ୍ର ମନ୍ଦିର। ତେବେ ଆସନ୍ତୁ ଦେଖିବା ଏହି ରିପୋର୍ଟ। ଛାଡ଼ପତ୍ର କେବଳ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରେ ନାହିଁ, ବରଂ ଦୁଇଟି ପରିବାରକୁ ମଧ୍ୟ ଅଲଗା କରିଥାଏ। ବୈବାହିକ ଜୀବନରେ ଯନ୍ତ୍ରଣା ଅସହ୍ୟ ହେଲେ ଛାଡ଼ପତ୍ର କଥା ଉଠିଥାଏ। ଛାଡ଼ପତ୍ର ପରେ ମହିଳାମାନଙ୍କ ପାଇଁ ଜୀବନ ଜୀଇବା କଷ୍ଟସାଧ୍ୟ ହୋଇଥାଏ। ଆଉ ଏହି ମନ୍ଦିର ଛାଡ଼ପତ୍ର ନେଇଥିବା ମହିଳାମାନଙ୍କୁ ସହାୟତା କରେ।
1285 ମସିହାରେ ଜଣେ ବୌଦ୍ଧ ନନକାକୁସାନ ସିଦୋନି ଏହି ମନ୍ଦିରର ପ୍ରତିଷ୍ଠା କରିଥିଲେ। ଏହା ଏକ ବୌଦ୍ଧ ମନ୍ଦିର। କୁହାଯାଏ ଏହି ମନ୍ଦିର ମହିଳାମାନଙ୍କ ପାଇଁ ଦ୍ୱିତୀୟ ଘର ଥିଲା। ସ୍ୱାମୀଙ୍କ ପାଖରୁ ଛାଡ଼ପତ୍ର ନେବା ପରେ ମହିଳାମାନେ ଆସି ଏଠାରେ ରହୁଥିଲେ।
କୁହାଯାଏ ଯେତେବେଳେ ଜାପାନରେ ମହିଳାମାନଙ୍କର କୌଣସି ଅଧିକାର ନଥିଲା, ସେତେବେଳେ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ଅହିଂସାରେ ପୀଡ଼ିତ ହେଉଥିବା ସବୁ ମହିଳାଙ୍କର ସାହାରା ଥିଲା ଏହି ମନ୍ଦିର। ଯେତେବେଳେ ଜାପାନରେ ଛାଡ଼ପତ୍ରର କୌଣସି ବ୍ୟବସ୍ଥା ନଥିଲା, ସେତେବେଳେ ମହିଳାମାନଙ୍କୁ ସହାୟତା ଦେବା ପାଇଁ ଏହି ମନ୍ଦିରଟି ନିର୍ମାଣ କରାଯାଇଥିଲା। ପରବର୍ତ୍ତୀ ସମୟରେ ମହିଳାମାନଙ୍କୁ ଏକ ସାର୍ଟିଫିକେଟ୍ ପ୍ରଦାନ କରାଯାଉଥିଲା, ଯେଉଁ ସାର୍ଟିଫିକେଟ୍ ଆଇନ ଅନୁସାରେ ସ୍ୱାଧୀନତା ଦେଉଥିଲା ତାଙ୍କର ବୈବାହିକ ଜୀବନରୁ। ଯେଉଁ ମହିଳାମାନେ ସବୁଦିନ ପାଇଁ ନିଜର ଜୀବନସାଥୀକୁ ଛାଡ଼ିବାକୁ ଚାହୁଁଥିଲେ, ସେମାନେ ଏହି ମନ୍ଦିର ଆସୁଥିଲେ। ବର୍ତ୍ତମାନ ସମୟରେ ଏହି ମନ୍ଦିରରେ କୌଣସି ପ୍ରକାର ଛାଡ଼ପତ୍ର ସମ୍ବନ୍ଧୀୟ ମାମଲା ହସ୍ତକ୍ଷେପ ହୋଇନାହିଁ। କିନ୍ତୁ ଏହି ମନ୍ଦିର ଛାଡ଼ପତ୍ର ମନ୍ଦିର ବା ସମ୍ପର୍କ ଭାଙ୍ଗିବା ସ୍ଥାନ ଭାବେ ବିଶେଷ ପରିଚିତ। ମନ୍ଦିର ଏବେ ପର୍ଯ୍ୟଟକମାନଙ୍କର ପର୍ଯ୍ୟଟନ ସ୍ଥଳୀ।